ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଗୁଣ୍ଡାମାନଙ୍କ କବଳରୁ ଚିକିକୁ ରାମ ତାଙ୍କର ବଞ୍ଚାଉଛନ୍ତି ଏବଂ ସେ ତାଙ୍କର ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛନ୍ତି ବା ସେତିକିବେଳେ ଏପଟେ କାମିନୀ ଏବଂ ପୁରା ପରିବାର ରାମକୁ ସୁସ୍ଥ ହେବାର ଦେଖିକି ସମସ୍ତେ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ବେଳେ କାମିନୀ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋ ରାମ ସୁସ୍ଥ ହୋଇଗଲା ଆଉ ପୁଣି ଥରେ ମୋ ରାମ ମୋ ପାଖକୁ ଫେରି ଆସିଲା। ଏମିତି କହିକି ଏପଟେ କାମିନୀ ତାଙ୍କର ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କ ରାମକୁ ସୁସ୍ଥ ହେବାର ଦେଖିକି ସେ ବହୁତ ହି ଜୋରସେ ଡରି ଯାଉଛନ୍ତି ଏବଂ କହୁଛନ୍ତି, ଏବେ ମୁଁ କ'ଣ କରିବି? ଆଉ ରାମ ଯଦି ପୁରା ପରିବାର ସାମ୍ନାରେ ମୋର ସବୁ ସତ କଥା କହିଦିଏ, ତାହେଲେ ମୁଁ ପୁରାପୁରି ଫସିଯିବି ଆଉ ମୋତେ ତ ସମସ୍ତେ ଏ ଘରୁ ଧକ୍କା ମାରି ବାହାର କରିଦେବେ ଆଉ ମୋର ଭୁଲ ସବୁ ସମସ୍ତେ ଧରି ବସିବେ ଆଉ ଏମିତିରେ ବି ମୋତେ କେବେ ହେଲେ ବି ଜୀବନରୁ ସେମାନେ ଛାଡ଼ିବେନି। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ବେଳେ ରାମ ତାଙ୍କର ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିକି ଗୁଣ୍ଡାମାନଙ୍କୁ ବିଦା କରିଦେଉଛନ୍ତି। ବା ସେତିକିବେଳେ ବେଳେ ରୋହି ତାଙ୍କର ଯାଉଛନ୍ତି, ସବୁକିଛି ସୁନା ଗହଣାକୁ ଏକାଠି କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଏସବୁ ଟଙ୍କା ଏବଂ ସୁନାକୁ ନେଇକି ଚାଲିଯିବାକୁ ପଡ଼ିବ, ତା ନହେଲେ ଏସବୁ ବି ମୋତେ ମିଳିବନି ଆଉ ମୋତେ ଯେତେ ଶୀଘ୍ର ହେବ ମୋତେ ଏସବୁ କାମ କରିବାକୁ ହିଁ ପଡ଼ିବ। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଟଙ୍କା ଏବଂ ସୁନାକୁ ନେଇକି ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ବେଳେ ଚିକି ତାଙ୍କର ଆସିକି ପହଞ୍ଚାଉଛନ୍ତି ଏପଟେ ରୋହିଙ୍କ ସାମ୍ନାରେ ଏବଂ କହୁଛନ୍ତି, ରୋହି, ତୁ ଏସବୁ ଟଙ୍କା ସୁନା ନେଇକି କୁଆଡ଼େ ଯାଉଛୁ? ଆଉ ଏମିତିରେ ବି ତୁ ଏ ଟଙ୍କା ସୁନାକୁ ନେଇକି ଚାଲିଯିବା ପାଇଁ କିଛି ପ୍ଲାନ୍ କରିନୁ ତ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ତୁ ଏତେ ସହଜରେ ଜାଣିପାରିଲୁ ଚିକି, ଆଉ ମୁଁ ସେମିତି ହିଁ କିଛି କରୁଛି ଆଉ ଏ ବୋକା ନୁହେଁ ଯେ ମୁଁ ତୋ ପରି ଏ ଘରେ ଏ ଟଙ୍କା ସୁନା ସବୁକୁ ରଖିଦେବି। ଆଉ ଏବେ ଏ ସୁଯୋଗ ଯେତେବେଳେ ମୋ ହାତକୁ ଆସିଛି, ମୁଁ ଏସବୁ ଟଙ୍କା ସୁନା ନେଇକି ମୋତେ ଏଠୁ ଯେତେ ଶୀଘ୍ର ହେବ ଚାଲିଯିବାକୁ ପଡ଼ିବ। ଏମିତି କହିକି ଏପଟେ ରୋହି ତାଙ୍କର ଚିକିକୁ କହୁଛନ୍ତି। ବା ସେତିକିବେଳେ ବେଳେ ଚିକି ତାଙ୍କର କହୁଛନ୍ତି, ତୋର ଏ ପ୍ଲାନ୍ ନା କେବେ ବି ସଫଳ ହୋଇପାରିବନି ଆଉ ତୁ କେବେ ହେଲେ ବି ଏ ଟଙ୍କା ସୁନା ନେଇକି ଯାଇପାରିବୁନି ଆଉ ଆଜି ତୋର ପର୍ଦ୍ଦାଫାଶ ଆଉ ସବୁ ସତ ପୁରା ପରିବାର ଜାଣିବ ଆଉ ତୁ କେବେ ହେଲେ ବି ଏମାନଙ୍କୁ ଧୋକା ଦେଇକି ଯାଇପାରିବୁନି ଆଉ ସବୁ ଆଜି ତୋର ସବୁ ମିଛର ପର୍ଦ୍ଦାଫାଶ ମଧ୍ୟ ହେବ। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୋହିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଯଦି ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.